ସ୍ୱାଧୀନତାର 70 ବର୍ଷ ପରେ ବି ରାସ୍ତାଟିଏ ସ୍ୱପ୍ନ ହୋଇ ରହିଛି। ସ୍ୱାଧୀନତାର 70 ବର୍ଷ ପରେ ବି ଠିକ୍ରେ ରାସ୍ତାଟିଏ ହୋଇପାରୁନାହିଁ। ସରକାର ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ବିକାଶର ମାନଚିତ୍ର କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅଧୀନସ୍ଥ ସାଡାମ ଗ୍ରାମପଞ୍ଚାୟତର ନୁଆଗୁଡ଼ା ଗ୍ରାମରେ। ଏ ଗ୍ରାମର ଲୋକେ ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିକାଶ ବହୁ ଦୂରରେ ରହିଛି ଏ ଗ୍ରାମର। ଏ ଗ୍ରାମର ଲୋକେ ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିକାଶର ବହୁ ଦୂରରେ ରହିଛି ଏହି ଗ୍ରାମ। ଏ ଗ୍ରାମରେ ପ୍ରାୟ 35ଟି କନ୍ଧ ସମ୍ପ୍ରଦାୟର ପରିବାର ରହୁଥିବା ବେଳେ ଗାଁକୁ ଗାଡ଼ିଟିଏ ଆସିପାରୁନାହିଁ, ଏପରିକି ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଲୋକେ ପନିପରିବା ବଜାରକୁ ନେବା ପାଇଁ ଏବଂ ଘର ତିଆରି ସାମଗ୍ରୀ ନେବା ପାଇଁ ହେଲେ ଅନେକ ଅସୁବିଧାରେ ଗମନାଗମନ କରନ୍ତି। ତେବେ ଏହି ସମସ୍ୟାକୁ ନେଇ ବିଗତ ଦିନରେ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରି ବର୍ଷେ ପୁରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟରଙ୍କର ଦେଖା ନାହିଁ। ତେଣୁ ସରକାରଙ୍କର ଯେତେ ସବୁ ଯୋଜନାମାନ ରହିଥିଲେ ମଧ୍ୟ ପ୍ରକୃତରେ ଲୋକଙ୍କ ନିକଟରେ ତାହା ପହଞ୍ଚି ପାରୁନାହିଁ। ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ଯୋଜନାଟି ଯୋଜନାରେ ହିଁ ରହିଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହି ଗ୍ରାମରେ ରାସ୍ତାଟିଏ ନିର୍ମାଣ ନିମନ୍ତେ ସରକାରଙ୍କୁ ଗ୍ରାମବାସୀଙ୍କ ତରଫରୁ ରିଙ୍କି ଗେମେଲ, ମିଶ୍ର ଗେମେଲ, ରୂପା ଗେମେଲ, ଟିଲି ଗେମେଲ, ରିଲି ଗେମେଲ, ସୀତାନା ଗେମେଲ, ଡମ୍ବୁ ଗେମେଲ ପ୍ରମୁଖ ଦାବି କରିଛନ୍ତି। ସେମିଳିଗୁଡ଼ାରୁ ସୁନମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।